ଏବେ ଆମେ ଦେଖିବା, ଦେଖନ୍ତୁ ତା କଲର୍ଟା ଏମିତି ହେଇଗଲାଣି। ବାସ୍, ଏବେ ମଟନ୍ ମସଲା କିଛି ପକାଇଦେବା ସେଥିରେ। ବାସ୍, ଏବେ ମୁଁ ମଟନ୍ଟାକୁ ଏଠି ଟ୍ରାନ୍ସଫର୍ କରିଦେଲି। ତାପରେ ଆମର କରେଇଟା ଗୋଳେଇଦେବା। ମାନେ ମଟନ୍ ଦେଖିକି ଜାଣି ହେଉଛି ଯେ ମାନେ ସିଝି ଯାଇଛି ବୋଲି। ମାନେ ମଟନ୍ ଖାଇବା ଆବଶ୍ୟକ ନାହିଁ, ମାନେ ଦେଖିକି ଜଣା ପଡ଼ିଯାଉଛି ଯେ ସିଝି ଯାଇଛି ବୋଲି। ବାସ୍, ଏ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଥାର୍ଡ଼ ରଜ, ରବିବାର, ଆଉ ଆମେ ବାହାରେ ଅଛୁ। ତ ବାହାରେ ତ ରଜ ଫଜରେ ଏତେ କିଛି ଇଫେକ୍ଟ ନଥାଏ, ତଥାପି ମାନେ ରଜ ହେଲା ବୋଲି କ'ଣ ଆମେ ଖିଆପିଆ ଛାଡ଼ିଦେବୁ ନା କ'ଣ? ଟିକେ ଭଲ ଖାଇବ ନା। ଆଉ ଏବେ ମୁଁ ଚାଲିଛି ଏବେ ସାଇକେଲରେ, ଦେଖନ୍ତୁ ସାଇକେଲରେ ଚାଲିଛି। ଆଉ ଏବେ ଯାଇକି ମୁଁ ମଟନ୍ ମାର୍କେଟ ଯିବି, ଆମ ଘର ପାଖରୁ 7-8 କିଲୋମିଟର। ଆଉ ସେଠୁ ମଟନ୍ ଧରିକି ଆସିବି, ମଟନ୍ ରୋଷେଇ କରିକି ଖାଇବା। ରବିବାରଟା ଭାରି ସ୍ପେଶାଲ୍ କରିବା। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ହଁ, ଯେଉଁମାନେ ନୂଆ ଚ୍ୟାନେଲରେ, ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓ, ତେବେ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଯଦି କିଛି ଫିଡ଼ବ୍ୟାକ୍ ଦେବାର ଅଛି, କମେଣ୍ଟ ବି ଦିଅନ୍ତୁ। ଆଉ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ପାଇଁ ମୁଁ ମାର୍କେଟରେ ପହଞ୍ଚିଗଲି, vegetable market, chicken market, mutton market ଆଉ ମାଛ ମାର୍କେଟରେ। ମାଛ ମାର୍କେଟଟା ଆକ୍ଚୁଆଲି ଉପର ତାଲାର, ଚିକେନ୍, ମଟନ୍, ମାଛ। ଆଉ ମୋର ତ ଖାଲି ମଟନ୍ ନେବାର ଅଛି, ପିଆଜ ଫିଆଜ ନେବାର ଅଛି, ପିଆଜ ତ ସେଠୁ ନେବା ଆଉ ପଳେଇବା ତାପରେ। ଆଉ
来，这样100块可以吗？
ପାଳ ଛତୁ ପାଇଗଲି ରଜର।
这样100可以吗？
100可以可以100。
好，来，这些都100块给你。
Yes. 100। ଏଠି ବିଭିନ୍ନ ପ୍ରକାର ଛତୁ, ସୋ ମେନି, ସୋ ମେନି। ୟା ଜିନ୍ତିଆନ।
嗯。
ବାସ୍, ଆମର ମାର୍କେଟିଂ ଏବେ ସରିଗଲା। ଆସିକି ମୁଁ ଗୋଟେ 7-Elevenରେ ବି ବସିଛି, ମାନେ ବାଟରେ ବହୁତ ବାଟ ସାଇକ୍ଲିଂ କରି। ଆଜି ବହୁତ ବି ଗରମ ହେଉଛି, ପୁରା ଝାଳ ଫାଳ, ମାନେ ଏତେ ହ୍ୟୁମିଡ଼ିଟି ଆଜି, ଟେମ୍ପରେଚର୍ ଯେ 32 ପାଖାପାଖି। ମାନେ ଏତେ ଗରମ ସିଜନ୍ ଏବେ ଆରମ୍ଭ ହେଲା। ମୁଁ ଆସିଛି ଏଠି ଗୋଟେ ଚାହା ପିଇକି, କୋଲ୍ଡ କଫି କିମ୍ବା କୋଲ୍ଡ ଟି ପିଇକି ଯିବା। ଆଉ ବାସ୍, ମୁଁ ଏବେ ଚାହା ଫାହା ପିଇକି ଟିକେ ପଳେଇ ଆସିଲି, ଟିକେ ଭଲ ଲାଗିଲା। ଏବେ ଆମେ ଯିବା। ଆଉ ଦେଖନ୍ତୁ କେତେ ବଡ଼ ବସ୍ତା ମୁଁ ପିଆଜଟା ଆଣିଛି, ପୁରା ବସ୍ତେ ପିଆଜ ଅଛି। ଆଉ ଏଇଟା ମଟନ୍ ଆଉ ବ୍ୟାଗ୍ର ସବୁ ଅଛି ପନିପରିବା। ଆଉ ଏବେ ଯିବା, ପ୍ରଜ୍ଞା ତାର ସେଇଠି ସବୁ କରିଦେଇଥିବ, ହେଉଛି ମସଲା ପତ୍ର ରେଡ଼ି କରିଦେଇଥିବ, ମୁଁ ଫୋନ୍ କରି କହିଦେଇଛି। ବାସ୍, ଗଲେ ଆମେ ମଟନ୍ କରିକି ଖାଇବା ଆଜି। ଆଉ ବାସ୍, ମୁଁ ଘରେ ଆସି ପହଞ୍ଚିଗଲି। ଆଉ ପିଆଜ ଇଏ ମୁଁ ଓଜନ କଲି, ପିଆଜ ପାଖାପାଖି 12 କେଜି ହେଲା। ମାନେ 12 କେଜି କି ସେ ନେଲା କେତେ, 1000 ଟଙ୍କା, କିଲୋ 100 ଟଙ୍କା ପାଖାପାଖି। ହୋଲସେଲରୁ ଆଣିନି, ସେତିକି କମ୍ ପଇସା ନେଲା। ଆଉ ଏଇଟା ତ ଛତୁ, ପାଳ ଛତୁ, 100 ଟଙ୍କା, 100 ମାନେ 250 ଟଙ୍କାରେ ଆଣିଛି, ମାନେ 600 ଗ୍ରାମକୁ, ମାନେ ଶସ୍ତା ଅଛି ଇଣ୍ଡିଆ ଠାରୁ। ଆଉ ଏଟା ହେଉଛି ଭୁସୁଙ୍ଗା ପତ୍ର, ମାନେ ଏଇଟା 50 ଟଙ୍କାର ଭୁସୁଙ୍ଗା ପତ୍ର, ଏତିକି ଦେଇଛି ସେ। ଯାହା ଦେଉଛି ତ ସେତିକି କଥା। ଏଇଟା ହେଉଛି ପୁଦିନା ପତ୍ର, ଇଏ ବି 50 ଟଙ୍କା। ଆଉ ଏଇସବୁ ଆଣିଛି ଟିକେ ଟିକେ। ଆଉ ଭେଣ୍ଡି ଫେଣ୍ଡି ଆଣିଛି, ଅଦା ଆଣିଛି, ଟମାଟୋଟା ଆଣିଛି। କିନ୍ତୁ ଟମାଟୋ କିଲୋ ଆମର ଏଠି 400 ଟଙ୍କା, ମାନେ ଆଜି ଏତେ ରେଟ୍ ଯେ ଟମାଟୋ ମିଳୁନାହିଁ। ଟମାଟୋ କିଲୋ 400 ଟଙ୍କା। ଏଇସବୁ ଜିନିଷ। ଏବେ ମଟନଟା ତ ବାହାରେ ରଖିଛି, ଏବେ ଯିବା ରୋଷେଇ କରିବା। ଆଉ ବାସ୍, ଏବେ ମୁଁ ମଟନଟା ଗୋଳେଇ ଗାଳେଇକି, ମାନେ ହଳଦୀ, ଲୁଣ ଆଉ ସୋରିଷ ତେଲ ଗୋଳେଇ ଦେନି। ଏପଟରେ ଆମର ଘରଣୀ ସବୁ ରେଡ଼ି କରିଦେଇଛନ୍ତି ଅଦା, ରସୁଣ, ଆଳୁ, ଟମାଟୋ, ପିଆଜ ଆଉ ଏସବୁ। ଆଉ ଏବେ ସବୁ ରୋଷେଇ କରିବା। ଏବେ କରେଇଟା ବସେଇଦେଲି, ମୁଁ ରୋଷେଇ କରିବି। ଆଉ ତେଲ ପକେଇକି ଗରମ କରିକି ଏଗୁଡ଼ା ସବୁ ପକାପକି କରିକି ରେଡ଼ି କରିବା। ଆଗକୁ ଦେଖନ୍ତୁ। ଆଉ ବାସ୍, ଆମର ମଟନ୍ ପାଖାପାଖି ଅଛି 600-700 ଗ୍ରାମ ହେବ। ଆଉ ଏଠି ତେଲ ଗରମ ହେଲା, ତାପରେ ଆମେ ଟିକେ ଚିନି ଦେବା। ଚିନି ଦେଇକି ଗୋଟା ମସଲା ପକେଇକି, ପିଆଜ ପକେଇକି ତାକୁ ଭାଜିବା। ଆଉ ବ୍ରାଉନ୍ ହେଲା ପରେ ତାପରେ ଅଦା, ପିଆଜ, ରସୁଣ ଦେବା, ଅଦା ରସୁଣ ଯେଉଁ ବଟା ହେଇଛି। ତାପରେ ଆମେ ମଟନ୍ଟା ସବୁ ମସଲା ପତ୍ର ପକେଇକି ତାକୁ କଷାକଷି କରିକି ତାପରେ ପ୍ରେସର୍ ମାରିଦେବା, ହେଇଯିବ। ଆଉ ବାସ୍, ଏବେ ମୁଁ ଟିକେ ଚିନି ପକେଇଦେଲି। ବାସ୍। ଆଚ୍ଛା, ଏବେ ସେ ଯେଉଁ ଗୋଟା ମସଲା ସବୁ ଅଳେଇଚ, ଲବଙ୍ଗ, ଗୁଜୁରାତି ଥିଲା, ତାକୁ ପକେଇଦେଲି ଆଉ ପିଆଜ ପକେଇ ଦେଇକି ଭାଜୁଛି। ଆଜି ମୁଁ ପୁରା ପିଓର ସୋରିଷ ତେଲରେ କରୁଛି, ଆଉ ମାନେ ସୂର୍ଯ୍ୟମୁଖୀ କିମ୍ବା ଅଲିଭ ମିଶା ହେବନି। ଆଉ ଏବେ ଆମର ପିଆଜଟା ହେଇଗଲାଣି, ଦେଖନ୍ତୁ ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଟିକେ ଟିକେ କଞ୍ଚା ଥିବ। ସେଥିରେ ଆମେ କ'ଣ କରିବା ନା ଏଥିରେ ଆମେ ଅଦା ରସୁଣ ଯେଉଁ ପେଷ୍ଟଟା ପକେଇଥିଲେ ତାକୁ ପକେଇଦେବା। ଅଦା ରସୁଣ ପକେଇଲା ପରେ ମୁଁ ଏବେ ତାକୁ ଗୋଳେଇ ନେଇଯାଇଛି। ଆଉ ତା କଲର୍ଟା ଦେଖନ୍ତୁ ପୁରା, ମାନେ ଚିନିଟା ଦିଆହେଇଥିଲା, ସେଥିପାଇଁ କଲର୍ଟା ଚେଞ୍ଜ ହେଇଗଲା। ଏବେ ଆମର ରସୁଣଟା ହେଇଗଲାଣି, ସେଥିରେ ଏବେ ଆମେ ଗୋଟେ ଟମାଟୋକୁ ପକେଇଦେବା। ଆମର ଏବେ ବି ଅଦା ରସୁଣ ହେଇଗଲାଣି। ଏସବୁ ଯେତିକି ଗୋଟା ମସଲା, ମାନେ ଗୁଣ୍ଡ ମସଲା, ଧର କାଶ୍ମୀରୀ ମିର୍ଚି, ଲୁଣ, ଧନିଆ, କରି ପାଉଡ଼ର ଟିକେ, ଜିରା ଟିକେ, ତାକୁ ସବୁ ପକେଇଦେବା।
ଦେଇକି ତାକୁ ଗୋଳେଇ ନେବା। ବାସ୍, ଆମର ଏବେ ମଟନ୍ ମାନେ ମସଲାଟା ପାଖାପାଖି ହେଇଗଲାଣି। ସେଥିରେ ଆମେ କ'ଣ କରିବା, ଏବେ ମଟନ୍ ମସଲାଟା ଦେଇଦେବା। ପାଖାପାଖି 10 ଗ୍ରାମରୁ 15 ଗ୍ରାମ ଦେଇଦେଇକି ତାକୁ ଆମେ କଷିବା ପୁଣି। ଆଉ ବାସ୍, ଏବେ ମଟନ୍ ମସଲା କିଛି ପକାଇଦେବା ସେଥିରେ। ବାସ୍, ଏନଫ୍। କାରଣ ମଟନ୍ଟା ଭଲ ନା, ଏତେ ବି ମସଲା ଦରକାର ନାହିଁ, ନିଜର ଟେଷ୍ଟ ବହୁତ ବଢ଼ିଆ। ମଟନ୍ ମସଲାଟା ମୁଁ ପକାଇ ସାରିଲା ପରେ ଟିକେ ଗରମ ପାଣି ଦେଇଦେଇକି ମସଲା କଷିଗଲାଣି। ଦେଖନ୍ତୁ, ମୋ ମସଲାଟା ଏମିତି କନସିଷ୍ଟାନ୍ସି ଅଛି, ମାନେ ମସଲା କଷିଲା ବେଳେ ଜଣାପଡ଼ିଯିବ ଯେ ଆଜି ମାନେ ମଟନ୍ ତରକାରୀଟା କେମିତି ହେବ। ମାନେ ମସଲାଟା ଇମ୍ପୋର୍ଟାଣ୍ଟ ନା। ଏବେ ଆମେ କ'ଣ କରିବା, ଯେହେତୁ ମସଲା ହେଇଗଲାଣି, ସେଥିରେ ଆମେ ମଟନ୍ଟାକୁ ଆଡ଼୍ କରିଦେବା। ଏବେ ଯେ ମଟନ୍ଟାକୁ ଆମେ ଗୋଳେଇକି ରଖିଥିଲେ, ତେଲ, ଲୁଣ ଆଉ ହଳଦୀ। ଏବେ ମୁଁ ମଟନ୍ଟାକୁ ଗୋଳେଇ ଦେଲି, ମୋର ଏମିତି କଲର୍ ହେଇଗଲା ଦେଖନ୍ତୁ। ମାନେ ବେଶୀ ମୁଁ କାଶ୍ମୀର ମିର୍ଚି ଦେଇନାହିଁ, ଗୋଟେ ଚାମଚ ମାତ୍ର। ସେଥିରେ କ'ଣ କରିବା, ଏବେ ତାକୁ ଢାଙ୍କି ଢାଙ୍କିକି ଆମେ ତାକୁ କଷିବା। ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ଦେବେ, ବେଶୀ ହାଇ ଫ୍ଲେମ୍ ନୁହେଁ। ଏବେ ମଟନ୍ଟା ଦେଖିବା, ମାନେ ପ୍ରତି 2-3 ମିନିଟ୍ର ତାକୁ କଭରଟା କାଢ଼ିକି ତାକୁ ମୋତେ କଷିବା ପାଇଁ ପଡ଼ିବ। କଷିଲେ ତାର ମଟନ୍ଟା କଷା ହେଲା ପରେ ମୁଁ ତାକୁ ପୁଣି ଅଧଘଣ୍ଟା ପାଖାପାଖି ଏମିତି କଷିବି। ତାପରେ ହେଉଛି ମୁଁ ତାକୁ ମାନେ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିବି, ନହେଲେ ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ। ବି ଟାଇମ୍ ଲେଟ୍ ହେଇଗଲାଣି ନା। ଏବେ ସେଥିରେ କ'ଣ କରିବା ନା, କଷିଲା ବେଳେ ଟିକେ ଧନିଆ ପତ୍ର ଦେଇଦେବା। ଜେନେରାଲି ଲୋକ କ'ଣ କରନ୍ତି, ଲାଷ୍ଟକୁ ଧନିଆ ପତ୍ର ଦିଅନ୍ତି। ଏବେ ଦେବା ଟିକେ ଲାଷ୍ଟକୁ ଦେବା, ମାନେ ତା ସହିତ କଷିଗଲେ ତାର ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିବ। ମଟନ୍ଟା ଆମର ପାଖାପାଖି 15-20 ମିନିଟ୍ ମୁଁ କଷିଦେଲିଣି। ଆଉ 15 ମିନିଟ୍ 20 ମିନିଟ୍ କଷି ଦେଇକି ଆମେ ସିଟି ଦେଇଦେବା। ତା କଲର୍ଟା ଖାଲି ଦେଖନ୍ତୁ କେମିତି ହେଇଛି। ତାର କଲର୍ଟା ଦେଖନ୍ତୁ, ମାନେ ତେଲ ଗୁଡ଼ା ସବୁ ଉପରକୁ ପଳେଇ ଆଇଲାଣି। ଏବେ ଆମେ ଦେଖିବା, ଦେଖନ୍ତୁ ତା କଲର୍ଟା ଏମିତି ହେଇଗଲାଣି। ଏବେ କ'ଣ କରିବା ଯେ ଆଳୁ ମୁଁ 2ଟା ପକେଇବି ନା, ଗୋଟେ ଆଳୁକୁ ଦୁଇଫାଳ କରିଛି, ଏଥିରେ ପକେଇ ଦେଇକି 5 ମିନିଟ୍ କଷିକି ତାପରେ ଆମେ ସେଥିରେ ଟ୍ରାନ୍ସଫର୍ କରିଦେବା। ମୁଁ ଆଳୁ ଭାଜେନି, କଞ୍ଚା ଆଳୁ ଦିଏ, କାରଣ ଠିକ୍ ଗାଉଁଲି ଷ୍ଟାଇଲ୍ର। ସେଥିରେ ଏବେ ଆମେ ଆଳୁ 2ଟା ପକେଇଦେବା। ପକେଇ ଦେଇକି ତାକୁ ଟିକେ କଷିଦେବା ସେଇଥିରେ। ଏବେ ତାକୁ 5 ମିନିଟ୍ ଛାଡ଼ିଦେବା। ଏବେ ଆମର ହେଇଗଲାଣି ଅଲରେଡ଼ି। ତାକୁ ଆମେ କ'ଣ କରିବା, ପ୍ରେସର୍ କୁକର୍କୁ ଏବେ ଟ୍ରାନ୍ସଫର୍ କରିବା, କାରଣ ଅଧଘଣ୍ଟା ହେଇଗଲାଣି। କଲର୍ଟା ଏମିତି ହେଇଗଲା, ମାନେ ନ୍ୟାଚୁରାଲ୍ କଲର୍। ଦେଖନ୍ତୁ, ପ୍ରେସର୍ କୁକର୍ଟା ବସେଇଛି, ସେଥିରେ ଘିଅ 2 ଚାମଚ ନା ହାଫ୍ ଚାମଚ ଦେବି। ସେଗୁଡ଼ା ସବୁ ଟ୍ରାନ୍ସଫର୍ କରିକି ଦେବି। ତାପରେ 3ଟା ସିଟି ମାରିବି, ହାଇ ଫ୍ଲେମ୍ରେ ଗୋଟେ ଆଉ ଲୋ ଫ୍ଲେମ୍ରେ ବା ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ମାରିକି ତାକୁ 10 ମିନିଟ୍ ରଖିଦେଲେ ହେଇଯିବ। ଏବେ ଆମେ ଘିଅ ଦେଇଦେଲି ତା ଭିତରେ ସେତିକି। ତାପରେ ଆମେ ତାକୁ ଯେଉଁ ମଟନ୍ ଆଉ ଆଳୁଟା କଷିଥିଲେ ତାକୁ ଏପଟକୁ ଟ୍ରାନ୍ସଫର୍ କରିଦେବା। ବାସ୍, ଏବେ ମୁଁ ମଟନ୍ଟାକୁ ଏଠି ଟ୍ରାନ୍ସଫର୍ କରିଦେଲି। ତାପରେ ଆମର କରେଇଟା ଏଠି ଦେଖନ୍ତୁ, କରେଇଟା ସଫା ହେଇଗଲା। ଏଥିରେ କରେଇରେ ଗରମ ପାଣି ଦେଇଦେଇକି ମୋର ଯେତିକି ପାଣି ରଖିବା ସେଇ ଅନୁସାରେ ମୁଁ ମୋର ଦେଇଦେଇକି ପ୍ରେସର ସିଟି ମାରିଦେବି। ଆଉ ବାସ୍, ଏବେ ମୁଁ ପାଣି ଦେଇଦେଲି। ମୋର ଏତିକି ପାଣି ହିଁ ହେଲେ ହେଇଯିବ। ମାନେ ଝୋଳ ଆପଣଙ୍କ ଅନୁସାରେ ଦେବେ, ଆଉ ପାଣିଆ ପାଣିଆ ଟିକେ ଝୋଳ ରହିଲେ ଭଲ ଲାଗେ। ଆଉ ଏବେ 3ଟା ସିଟି ମାରିଦେଲା, ତାକୁ ଆମେ ବନ୍ଦ କରିଦେବା, ମାନେ କଭର୍ କରିଦେଇକି ଆଉ 10 ମିନିଟ୍ ଏବେ ଛାଡ଼ିଦେବା। ତାପରେ ଦେଖିବା କ'ଣ ହେଉଛି। ଆଉ 10 ମିନିଟ୍ ପରେ ଆମେ ଏଠି ଧନିଆ ପତ୍ର ଆଉ ଆମର ରୁଚି ଗରମ ମସଲା ହାଫ୍ ପ୍ୟାକେଟ୍ ପକାଇଦେବା। ତାପରେ ରେଡ଼ି ହେଇଯିବ ମଟନ୍। ଆଉ ମଟନ୍ର ଯେଉଁ ବାସନା ଅଲଗା ପ୍ରକାର ହେଉଛି। 10 ମିନିଟ୍ ମୁଁ ତାକୁ ରଖିଦେଇଛି, ପ୍ରେସର୍ କୁକର୍ ସିଟି ମାରିଲା ପରେ 10 ମିନିଟ୍ ରଖିଦେଇଛି ହେଲା। ତାପରେ ଆମେ ତାକୁ ଖୋଲିବା, ଦେଖିବା। କଲର୍ଟା ଖାଲି ଦେଖୁଛ ତ କେରା ହେଇଛି, ବ୍ଲାକ୍ କଲର୍ ଆସିଛି, ନ୍ୟାଚୁରାଲ୍। ଖାଲି ଗୋଳାଇକି ଦେଖୁଛି, ଦେଖ କେରା ହେଇଛି। ଆଳୁ ପୁରା ପରଫେକ୍ଟ, ଆଳୁ ଭାଙ୍ଗି ନାହିଁ, ଦେଖନ୍ତୁ ପୁରା ଗୋଟା ଆଳୁ ଅଛି, ପରଫେକ୍ଟ। ସେଥିରେ ଆମେ କ'ଣ କରିବା ନା ଟିକେ ଧନିଆ ପତ୍ର ଆଉ ରୁଚି ଗରମ ମସଲା ହେଲା, ରୁଚି ଗରମ ମସଲା ପକାଇଦେବା। ଇଏ ହାଫ୍ ଅଲରେଡ଼ି ଅଛି, ସବୁ ପକାଇ ଦେଇକି ଗୋଳେଇଦେବା। ଆଉ ମାନେ ମଟନ୍ ଦେଖିକି ଜାଣି ହେଉଛି ଯେ ମାନେ ସିଝି ଯାଇଛି ବୋଲି, ମାନେ ମଟନ୍ ଖାଇବା ଆବଶ୍ୟକ ନାହିଁ, ମାନେ ଦେଖିକି ଜଣା ପଡ଼ିଯାଉଛି ଯେ ସିଝି ଯାଇଛି ବୋଲି। ବାସ୍, ଏ ହେଇଗଲା। ତାପରେ ଏବେ ଖାଇବା, ଏନ୍ଜୟ କରିବା। ଆଉ ବାସ୍, ଆମର ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ସାଲାଡ଼, ଆମ୍ବ, ଏଟା ହେଉଛି ବିରିୟାନୀ ଚାଉଳ। ବାସ୍, ଏଇଟା ହେଲା ମେନ୍ ଜିନିଷ, ଏଇଟା ହେଲା ମଟନ୍ଟା। ଟିକେ ଝୋଳ ଟିକେ ଟେଷ୍ଟ କରିକି ଦେଖିଦେବା। ଅଲଗା ପ୍ରକାର।
ପାଣି ଅଛି ଆଉ ଖାଇବା ଆଉ ବାସ୍।